ଗତକାଲି ସୁଦ୍ଧା 295 ଜଣ କର୍ପୋରେଟର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏବଂ 22 ଜଣ ମେୟର ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏବଂ ଆସନ୍ତାକାଲିଠାରୁ ସ୍କ୍ରୁଟିନି ବା ପ୍ରାର୍ଥୀପତ୍ର ଯାଞ୍ଚ ହେବ ଏବଂ 14 ତାରିଖରେ ଫାଇନାଲ ଲିଷ୍ଟ ବାହାରିବ। ଏବଂ ଆଜି ବିଭିନ୍ନ ରାଜନୈତିକ ଦଳର ଯେଉଁମାନେ ପ୍ରାର୍ଥୀ ଭାବେ ଏଠି ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ବିଧିବଦ୍ଧ ଭାବେ ପାର୍ଟି କାର୍ଯ୍ୟାଳୟରୁ ଏକ ଲେଟର ସିଏମ୍ସିରେ ପହଞ୍ଚିବ। କେଉଁ ପାର୍ଟି କାହାକୁ ପ୍ରାର୍ଥୀ କରିଛି ତାର ସବିଶେଷ ତଥ୍ୟ ମଧ୍ୟ ସିଏମ୍ସିକୁ ଦିଆଯିବ। ଏବଂ ଆପଣ ଯାହା ନିର୍ବାଚନ କଥା କହୁଥିଲେ, ନିର୍ବାଚନକୁ ନେଇକି ସରଗରମ ରହିଛି କଟକ ରାଜନୀତି। କଟକରେ ଯଦି ଦେଖିବା, ବିଜେଡି, ବିଜେପି, କଂଗ୍ରେସ ଉଭୟଙ୍କ ମଧ୍ୟରେ ସମସ୍ତେ ଆଶା ରଖିଛନ୍ତି ଚଳିତ କାଉନସିଲ୍ ଗଠନ କରିବେ। ଏବଂ ଚଳିତ ଥର ଯେହେତୁ ଡାଇରେକ୍ଟ ମେୟର ଇଲେକ୍ସନ ହେଉଛି, ତାକୁ ନେଇ ଏକ ରାଜନୈତିକ ବାତାବରଣ ବେଶ ଉଷ୍ମ ହୋଇଛି। କାରଣ ତିନି ଦଳର ଯଦି ଦେଖିବେ, ସୁଭାଷ ସିଂ ବିଜେଡ଼ିରୁ ପ୍ରାର୍ଥୀ ହେଇଛନ୍ତି ଏବଂ ଗିରିବାଳା ବେହେରା ଯିଏକି କଂଗ୍ରେସରୁ ପ୍ରାର୍ଥୀ ହେଇଛନ୍ତି। କଂଗ୍ରେସ ଗୋଟିଏ ମହିଳା କାର୍ଡ଼ ଖେଳିବାକୁ ଚେଷ୍ଟା କରିଛି ଏବଂ ରିସ୍କ ନେଇଛି ଜଣେ ମହିଳାକୁ ପ୍ରାର୍ଥୀ କରିକି। ଅନ୍ୟପଟେ ବିଜେପି ଦେଖିବା, ଯଦି ବିଜେପି କଥା କହିବା, ତାହେଲେ ବିଜେପି ନେତାଙ୍କ ଅପେକ୍ଷା ଅଭିନେତାଙ୍କୁ ବେଶୀ ଭରସା କରିଛି, ଶ୍ରୀତମ ଦାସକୁ ପ୍ରାର୍ଥୀ କରିଛି। ତେବେ ତିନି ଜଣ ପ୍ରାର୍ଥୀ କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ଆସ୍ଥାଭାଜନ ହେଉଛନ୍ତି, ତାହା ତ ଆଗାମୀ ଦିନରେ ଫଳାଫଳ ଉପରେ ଜଣାପଡ଼ିବ ବା ଭୋଟ ପ୍ରକ୍ରିୟା ଶେଷ ହେବା ପରେ ଜଣାପଡ଼ିବ, ରେଜଲ୍ଟ ଆସିବା ପରେ। କିନ୍ତୁ ସମସ୍ତେ ଆଶା ରଖିଛନ୍ତି କି କାଉନସିଲ୍ ଗଢ଼ିବେ ଏବଂ ମେୟର ପ୍ରାର୍ଥୀ ତାଙ୍କ ଦଳର ହେବ ବୋଲି ସମସ୍ତେ ଆଶା ରଖିଛନ୍ତି। ଅନ୍ୟପଟେ ଯଦି ଦେଖିବା, ବିଦ୍ରୋହୀ ଗୋଟିଏ ଯେଉଁ ବିଶେଷ କରି ଯଦି ଦେଖିବା ଶାସକ ବିଜେଡ଼ିର ଅନେକ ହେଭି ୱେଟ୍ ନେତା ଯେଉଁମାନେ କଟକରେ ଦୀର୍ଘ ଦିନ ଧରି ରାଜନୀତି କରୁଛନ୍ତି, ଦଳ ସହିତ ରହିଛନ୍ତି, ତାଙ୍କୁ ଅଣଦେଖା କରିଥିବାର ସେମାନେ ଅଭିଯୋଗ କରିଛନ୍ତି। ସେମାନେ ସ୍ୱାଧୀନ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଶେଷ କରି ଯଦି ଦେଖିବା, ବିଜେଡ଼ିର ଯିଏ ନେତା ଥିଲେ, 9 ନମ୍ବର ୱାର୍ଡ଼ର ପୂର୍ବତନ କର୍ପୋରେଟର, ଦୁଇ ଦୁଇ ଥର କର୍ପୋରେଟର ହେଇଛନ୍ତି ସେ ମଧ୍ୟ, ବିକାଶ ବେହେରା, ତାଙ୍କୁ ଅଣଦେଖା କରାଯାଇଥିବା କଥା କହିକି ସେ ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ଭାବେ ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର। ଅନ୍ୟପଟେ 42 ନମ୍ବର ୱାର୍ଡ଼ର ଦୟାନିଧି ନାୟକ ଯିଏକି ସିଏ ମଧ୍ୟ ମେୟର ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ବିଜେଡି ଛାଡ଼ିଛନ୍ତି। ସେହିପରି କେଦାର ପୁଷ୍ଟି 27 ନମ୍ବର ୱାର୍ଡ଼ର, ସିଏ ମଧ୍ୟ କଂଗ୍ରେସକୁ ଜଏନ୍ କରିଛନ୍ତି। ସମସ୍ତେ କାଲି ଦଳ ବିରୁଦ୍ଧରେ ବିଷ ଓଗାଳିଥିଲେ ଏବଂ ବିଶେଷ କରି ଯଦି ଦେଖିବା ସ୍ଥାନୀୟ ନେତାଙ୍କ ବିରୁଦ୍ଧରେ ଅନେକ କଥା କହିଥିଲେ। ଦେବାଶିଷ ସାମନ୍ତରାୟ ଏକଚାଟିଆ ଶାସନ କରୁଛନ୍ତି ବୋଲି ମଧ୍ୟ ଅନେକ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ସେ କଥା କହିଥିଲେ। ଅନ୍ୟପଟେ ଦେବାଶିଷ ସାମନ୍ତରାୟ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେଉଁମାନେ ପ୍ରକୃତ ପ୍ରାର୍ଥୀ ସେଇମାନଙ୍କୁ ଦଳ କ୍ୟାଣ୍ଡିଡେଟ୍ କରିଛି। ଗତକାଲି ହିଁ ପ୍ରାର୍ଥୀପତ୍ର ସମସ୍ତଙ୍କର ଚୂଡ଼ାନ୍ତ କରିଥିଲା ବିଭିନ୍ନ ରାଜନୈତିକ ଦଳ। ମୁଁ ଯାହା କହୁଥିଲି କି ଆଜି ମଧ୍ୟ ବିଧିବଦ୍ଧ ଭାବେ ସିଏମ୍ସିକୁ ଏ ବାବଦରେ ବିଭିନ୍ନ ଦଳର ପ୍ରାର୍ଥୀ ଯେଉଁମାନେ ହେଇଛନ୍ତି ତାଙ୍କୁ ଅବଗତ କରାଯିବ ପାର୍ଟି ପକ୍ଷରୁ। ଏବଂ ମୁଁ ଯାହା କହୁଥିଲି କି ଯେଉଁ ଶାସକ ବିଜେଡ଼ିର ଯେଉଁ କର୍ପୋରେଟର ମାନେ ବିଗତ ଦିନରେ ଥିଲେ, ସେମାନେ ଯେମିତି ବିଜେଡ଼ି ବିରୁଦ୍ଧରେ କହିଥିଲେ, ସେଇ ତାଙ୍କର ପ୍ରତିକ୍ରିୟା ମଧ୍ୟ ସ୍ଥାନୀୟ ନେତା ଯାହା ଦେବାଶିଷ ସାମନ୍ତରାୟଙ୍କ ବିରୁଦ୍ଧରେ ମଧ୍ୟ ସେ ବିଷ ଓଗାଳିଥିଲେ। ଅନ୍ୟପଟେ ଦେବାଶିଷ ସାମନ୍ତରାୟ ମଧ୍ୟ କହିଛନ୍ତି ଯେଉଁମାନେ ଉପଯୁକ୍ତ ପ୍ରାର୍ଥୀ ସେଇମାନଙ୍କୁ ବା ୱିନିବିଲିଟି ଯାହାର ରହିଛି ସେମାନଙ୍କୁ ଆମେ କ୍ୟାଣ୍ଡିଡେଟ୍ କରିଛୁ ଏବଂ ଯେଉଁମାନେ ଦଳ ଛାଡ଼ି ଯାଇଛନ୍ତି ସେମାନଙ୍କ କୌଣସି ଅସ୍ତିତ୍ୱ ନାହିଁ ଦଳରେ ଏବଂ ନିର୍ବାଚନରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଏବଂ ଯେଉଁମାନେ ଦଳ ଛାଡ଼ିକି ଯାଇଛନ୍ତି, ବିଗତ ଦିନମାନଙ୍କରେ ବିଜେଡି ଛାଡ଼ିକି ଯାଇଛନ୍ତି, ତାଙ୍କର ଅବସ୍ଥା କ'ଣ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଏ କଥା ମଧ୍ୟ କହିଛନ୍ତି। ତେବେ ନିର୍ବାଚନର ଫଳାଫଳ ପରେ ହିଁ ଜଣାପଡ଼ିବ ଯେ ପ୍ରକୃତ ଯେଉଁମାନେ ପ୍ରାର୍ଥୀ କରାଯାଇଛି ସେମାନେ କେତେ ଦୂର ଜୟଯୁକ୍ତ ହେଉଛନ୍ତି ବା ବିଜୟୀ ହେଉଛନ୍ତି। ଅନ୍ୟପଟେ ତିନି ରାଜନୈତିକ ଦଳର ବିଜେପିରୁ ମଧ୍ୟ କିଛି ସ୍ୱାଧୀନ ଭାବେ କ୍ୟାଣ୍ଡିଡେଟ୍ ବା ନୋମିନେସନ୍ ସେମାନେ ଫାଇଲ୍ କରିଛନ୍ତି। କଂଗ୍ରେସର କିଛି ପୂର୍ବତନ କର୍ପୋରେଟର ଯେଉଁମାନେ ଥିଲେ ପୂର୍ବରୁ, କିଛି ଦିନ ପୂର୍ବରୁ ଦଳ ଛାଡ଼ିଥିଲେ, ସେ ମଧ୍ୟ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତିନି ପ୍ରମୁଖ ଦଳ ଯଦି ଦେଖିବା ଶେଷ ମୁହୂର୍ତ୍ତରେ ପ୍ରାର୍ଥୀ ଘୋଷଣା କଲା। ବିଜେପିର କଥା ଯଦି ଦେଖିବେ, ମେୟର ମଧ୍ୟ ରାତି ଅଧିଆ ବଦଳି ହେଲା ନାଇଁ ଚର୍ଚ୍ଚା ମଧ୍ୟ ହେଲା, ଶ୍ରୀତମ ଦାସକୁ କ୍ୟାଣ୍ଡିଡେଟ୍ କଲା। ମୁଁ ଯାହା କହୁଥିଲି କି ନେତାଙ୍କ ବଦଳରେ ଅଭିନେତାକୁ ମଧ୍ୟ ଚାନ୍ସ ଦିଆଗଲା, ନେତା ଉପରେ ଭରସା କରାଗଲାନି। ତେବେ ନିର୍ବାଚନର ଫଳାଫଳ କହିବ ହିଁ କାହାକୁ ଲୋକମାନେ ବିଶ୍ୱାସ କରୁଛନ୍ତି। ଏବଂ ବିଗତ ଦିନମାନଙ୍କରେ ଯେତେ କର୍ପୋରେସନ ଗଢ଼ାଯାଇଛି, ଏପର୍ଯ୍ୟନ୍ତ ବିଜେପି ଏବଂ କଂଗ୍ରେସ ଏଠି କର୍ପୋରେସନ ଗଢ଼ିବାରେ ସକ୍ଷମ ହୋଇନି। କିନ୍ତୁ ଗତକାଲି ମହମ୍ମଦ ମୋକିମ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ, ସେଠି କହିଥିଲେ କି 33ଟି ସିଟ୍ କଟକରେ କଂଗ୍ରେସ କରିବ।